ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଏତେ ଶକ୍ତି ଅଛି ଯେ ତାହାଦ୍ୱାରା ଆପଣ ଏମିତି ଗୋଟିଏ ତନ୍ତ୍ର ପ୍ରୟୋଗ କରିପାରିବେ ଏବଂ ସେଇ ତନ୍ତ୍ର ମାଧ୍ୟମରେ ଆପଣ ନିଜର ସ୍ତ୍ରୀ, ନିଜର ସ୍ୱାମୀ, ପ୍ରେମିକ, ପ୍ରେମିକା, ଝିଅ, ପୁଅ ଯାହାକୁ ଚାହିଁବେ ତାହାକୁ ଆପଣମାନେ ଅତି ସହଜରେ ଏହି ପ୍ରୟୋଗ ମାଧ୍ୟମରେ ବଶୀକରଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ବିଧିବିଧାନ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ସମ୍ପୂର୍ଣ୍ଣ ଯାଏଁ ଦେଖିବେ, ତାହେଲେ ସବୁକିଛି ଆପଣମାନେ ବୁଝିପାରିବେ। ଏହା ପ୍ରୟୋଗ କରି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଯାହା ଉପରେ ମଧ୍ୟ ଏହା ପ୍ରୟୋଗ କରିବେ, ସେଇ ବ୍ୟକ୍ତି ଆପଣଙ୍କ ହାତ ମୁଠାରେ ରହିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଦୟାକରି ସମସ୍ତ ଲୋକ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜଣାଉଛି, ସେସବୁ ତାଳ ପୋଥିରେ ଲେଖା ଅଛି, ତା ସହିତ ଅନେକ ତନ୍ତ୍ର ଶାସ୍ତ୍ରରେ ଲେଖା ଅଛି। ଏଇସବୁ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ତାହେଲେ ସଠିକ୍ ଭାବରେ କାମ କରିବ। କିନ୍ତୁ ଏହା ହେଉଛି କଳିଯୁଗ। କଳିଯୁଗରେ ଅଧିକାଂଶ ବ୍ୟକ୍ତି ମିଛ କହିବାରେ ଧୁରନ୍ଧର। କିନ୍ତୁ ଯଦି ଆପଣଙ୍କ ମନରେ ଯଦି ବିଶ୍ୱାସ ରଖିବେ, ଶ୍ରଦ୍ଧା ଓ ବିଶ୍ୱାସର ସହିତ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ କାମ କରିବ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ପ୍ରୟୋଗଟି ବିଷୟରେ ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ କଣ୍ଟା ପରିକା ଗଛ ଦେଖାଯାଉଛି, ଆପଣମାନେ ଦେଖୁଥିବେ, ଏହାକୁ ନାଗଫେଣୀ ଗଛ କୁହାଯାଏ। ଏହି ନାଗଫେଣୀ ଗଛର ତାହାରି ମାତ୍ର ଚେରଟିକୁ ଆପଣମାନେ ଆଣିବାକୁ ପଡ଼ିବ ବଶୀକରଣ ପ୍ରୟୋଗ ନିମନ୍ତେ। ଦେଖନ୍ତୁ, ଆପଣ କରିବେ କ'ଣ, କ୍ୟାଲେଣ୍ଡର ବାହାର କରିବେ କିମ୍ବା ଆପଣଙ୍କ ଗାଁରେ ପାଖ ଆଖରେ ଯେକୌଣସି ଜ୍ୟୋତିଷକାର ଅଛନ୍ତି ବା ପାଞ୍ଜି ଯେଉଁମାନେ ଦେଖନ୍ତି, ସେମାନଙ୍କୁ ମଧ୍ୟ ପଚାରି ପାରିବେ ପୁଷ୍ୟା ନକ୍ଷତ୍ର ରବିବାର କେଉଁ ମାସରେ ପଡ଼ୁଛି। ସେଇ ଅନୁସାରେ ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଯେଉଁଟାକି ଶନିବାର ଦିନ ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ନିଅନ୍ତୁ ଏବଂ ସେଇ ଗଛ ମୂଳ ପାଖରେ ତାହା ପୂଜାବିଧି କରନ୍ତୁ, ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ତାହାପରେ ଘରକୁ ଚାଲି ଆସନ୍ତୁ। ତାହାପରେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେଇ ଗଛରେ ଅଳ୍ପ ପାଣି ଢାଳନ୍ତୁ କିମ୍ବା କଞ୍ଚା କ୍ଷୀର ଯଦି ଅଛି, ତାହେଲେ କଞ୍ଚା କ୍ଷୀର ଢାଳିକି ନମସ୍କାର କରନ୍ତୁ ସେଇ ଗଛଟିକୁ ଏବଂ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁ ଆପଣ କୁହନ୍ତୁ ମାତ୍ର 3 ଥର। ତାହାପରେ ସେଇ ଗଛର ଚେରଟିକୁ ଆଣନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଗୁପ୍ତ ଭାବରେ ସେଇ ବ୍ୟକ୍ତିକୁ ଆପଣ ଦେହରେ ଛୁଏଁଇ ଦିଅନ୍ତୁ। ଛୁଏଁଇ ଦେଲା ପରେ ସେଇ ଚେରଟିକୁ ପୁଣି ଆଣନ୍ତୁ ଏବଂ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧିବେ। ପିନ୍ଧିବା ଦ୍ୱାରା ସେଇ ବ୍ୟକ୍ତି ଆପଣଙ୍କ ଛଡ଼ା ଆଉ କାହାକୁ ମଧ୍ୟ ଚାହିଁବ ନାହିଁ, ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଓଡ଼ିଶୀ ତନ୍ତ୍ରରେ ମଧ୍ୟ ଲେଖା ଅଛି, ରାବଣ ସଂହିତାରେ ମଧ୍ୟ ଲେଖା ଅଛି, ତା ସହିତ କାମରତ୍ନ ତନ୍ତ୍ରରେ ମଧ୍ୟ ଲେଖା ଅଛି। ଯଦି ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ ଆପଣମାନେ ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଯଦି ଆପଣମାନେ ଏସବୁ ନିଜେ କରିପାରିବେ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।